ଏବେ ଆସନ୍ତୁ ନଜର ପକାଇବା ବ୍ରିଟେନର ସାହି ପରିବାରର ଇତିହାସ ଉପରେ। ରୟାଲ ଫ୍ୟାମିଲିର ଇତିହାସ 200 ବର୍ଷ ପୁରୁଣା। 1600 ମସିହାରେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥାପନା ବେଳେ ମହାରାଣୀ ଏଲିଜାବେଥ ପ୍ରଥମଙ୍କ ଶାସନ ଥିଲା। ଏହାପରେ ଜେମ୍ସ ପ୍ରଥମ, ଚାର୍ଲସ ପ୍ରଥମ, ଚାର୍ଲସ ଦ୍ୱିତୀୟ, ଜେମ୍ସ ଦ୍ୱିତୀୟ ରାଜଗାଦି ସମ୍ଭାଳିଥିଲେ। ୱିଲିୟମ ଚତୁର୍ଥ 1765ରୁ 1837 ପର୍ଯ୍ୟନ୍ତ ଶାସନ କରିଥିଲେ। ମହାରାଣୀ ଭିକ୍ଟୋରିଆ 1837ରୁ 1901 ପର୍ଯ୍ୟନ୍ତ ରାଜଗାଦିରେ ବସିଥିଲେ। 1901ରୁ 1910 ଯାଏ ୟୁନାଇଟେଡ୍ କିଙ୍ଗଡମ୍ର ରାଜା ଥିଲେ ଏଡୱାର୍ଡ ସେଭେନ୍। ଏଡୱାର୍ଡ ସପ୍ତମଙ୍କ ପରେ ରାଜଗାଦିରେ ବସିଥିଲେ ଜର୍ଜ ଏଡୱାର୍ଡ ପଞ୍ଚମ। 1910ରୁ 1936 ଯାଏ ଶାସନ କରିଥିଲେ ଏଡୱାର୍ଡ ପଞ୍ଚମ। ଭାରତକୁ ଆସିଥିବା ପ୍ରଥମ ବ୍ରିଟିଶ ରାଜା ଥିଲେ ଏଡୱାର୍ଡ ପଞ୍ଚମ। ତାଙ୍କ ପରେ ଏଡୱାର୍ଡ ଅଷ୍ଟମଙ୍କୁ ରାଜଗାଦି ମିଳିଥିଲା। ମାତ୍ର 11 ମାସ ପରେ ଗାଦି ଛାଡ଼ିଥିଲେ ଏଡୱାର୍ଡ ଅଷ୍ଟମ। ଏହାପରେ 1952 ଯାଏ ରାଜଗାଦି ସମ୍ଭାଳିଥିଲେ ଜର୍ଜ ଷଷ୍ଠ ଏବଂ ଜର୍ଜ ଷଷ୍ଠଙ୍କର ମୃତ୍ୟୁ ପରେ ବ୍ରିଟେନ ରାଜଗାଦି ସମ୍ଭାଳିଥିଲେ ଏଲିଜାବେଥ ଦ୍ୱିତୀୟ।
ତିନି ତିନି ଥର ଭାରତ ଆସିଥିଲେ ଏଲିଜାବେଥ ଦ୍ୱିତୀୟ। 1961ରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ ମହାରାଣୀ। 1961 ମସିହା ଗଣତନ୍ତ୍ର ଦିବସରେ ଭାରତର ମୁଖ୍ୟ ଅତିଥି ଥିଲେ କ୍ୱିନ୍ ଏଲିଜାବେଥ ଦ୍ୱିତୀୟ। ରାମଲୀଳା ମଇଦାନରେ ରାଣୀଙ୍କୁ ସ୍ୱାଗତ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପରେଡ୍ ପରେ ଆଗ୍ରାସ୍ଥିତ ତାଜମହଲ ବୁଲିବାକୁ ଯାଇଥିଲେ ମହାରାଣୀ। 1983ରେ ଦ୍ୱିତୀୟ ଓ 1997ରେ ତୃତୀୟ ଥର ଭାରତ ଗସ୍ତ କରିଥିଲେ କ୍ୱିନ୍ ଏଲିଜାବେଥ। 1983 ମସିହା ଗସ୍ତ ବେଳେ ଦିଲ୍ଲୀରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଭେଟିଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ତିନିଥର ଭାରତ ଗସ୍ତ ସମୟରେ ମୁମ୍ବାଇ, କୋଲକାତା, ବାରାଣାସୀ ଓ ମାଡ୍ରାସ ଆଦି ଗସ୍ତ କରିଥିଲେ।